ବୀଜଗଣିତ ବିଷୟରେ ପଢ଼ିବା, ବୀଜଗଣିତିକ ରାଶିର ଯୋଗ ପଢ଼ିବା, ବିୟୋଗ ପଢ଼ିବା। ପ୍ରଥମେ ଜାଣିବା ସଦୃଶ ପଦ, ଅସଦୃଶ ପଦ। ଠିକ୍ ଅଛି। ମନେକର ମୁଁ ନେଲି ଯେ 2x, କେତେ ନେଲି? 2x। 2x ହେଲା ଗୋଟିଏ ବୀଜଗାଣିତିକ ପଦ। ଠିକ୍ ଅଛି। ଏଟା ହେଲା ଗୋଟେ ପଦ। ଠିକ୍ ଅଛି। ତ ଏଠି ହେଲା ଏକ୍ସଟା ହେଲା ଚଳ ରାଶି, 2x ଏଇଟା ଗୋଟେ ହେଲା ବୀଜଗାଣିତିକ ପଦ। ଠିକ୍ ଅଛି। ମନେକର ଅଛି ସେଇ 2x ସାଙ୍ଗରେ ମନେକର ଅଛି 2, 2x ଆଉ 2, ତ ଏଇ ଦୁଇଟା ସଦୃଶ ହେବେ ନା ଅସଦୃଶ ହେବେ? 2x ଆଉ 2 ଦୁଇଟା ଯାକ ଅସଦୃଶ ହେବେ। ଠିକ୍ ଅଛି। ତ ଯଦି ଏଠି x ଥିବ, 2x ସାଙ୍ଗରେ ମନେକର ଅଛି 3x, ଏଟା ସଦୃଶ ହେବ। ମନେକର 2x ସାଙ୍ଗରେ ଅଛି ଖାଲି x, ଏଟା ସଦୃଶ ହେବ। ବୁଝିଲା? ଏଠି x ମାନେ ତା କିଛି ନାହିଁ, ମାନେ ସାଇଡ୍ରେ 1 ଅଛି। 2x ସାଙ୍ଗରେ x ସଦୃଶ ହେବ, 2x ସାଙ୍ଗରେ 3x ସଦୃଶ ହେବ। କିନ୍ତୁ 2x ସାଙ୍ଗରେ ମନେକର ଅଛି 3y, 2x 3y, ଏଟା କ'ଣ ହେବ? ଅସଦୃଶ ହେବ। ବୁଝିଲେ? ଏଟା ହେଲା ଅସଦୃଶ। ଆଉ ସଦୃଶ ହେଲା 2x ସାଙ୍ଗରେ 3x ହେବ, 2x ସାଙ୍ଗରେ x ହେବ। ଠିକ୍ ଅଛି। ମନେକର ଅଛି 4y, 4y ଅଛି ଆଉ ଅଛି 3y, ଏଟା ସଦୃଶ ନା ଅସଦୃଶ? ଏଇଟା ହେଲା ସଦୃଶ। ଠିକ୍ ଅଛି। 4y ସାଙ୍ଗରେ 3y ଏଟା ସଦୃଶ ପଦ। ଆଉ ସଦୃଶ ପଦ ଅସଦୃଶ ପଦ ନ ଜାଣିଲେ ଯୋଗ ବିୟୋଗ ଗୁଣନ କରିବା କଷ୍ଟ। ଠିକ୍ ଅଛି, କରିପାରିବ ନାହିଁ। କାହିଁକି ନା ସଦୃଶ ପଦ ସାଙ୍ଗରେ ହିଁ ଗୋଟେ ପଦ ସାଙ୍ଗରେ ତା ଯୋଉ ସଦୃଶ ପଦ ଥିବ ତା ସାଙ୍ଗକୁ ନେଇ ତାକୁ ଯୋଗ କରିହେବ, ବିୟୋଗ କରିହେବ, ଗୁଣନ ହରଣ ବି କରିହେବ। କିନ୍ତୁ ଯଦି ଅସଦୃଶ ପଦ ଥିବ ଯୋଗ ବିୟୋଗ କରିହେବ ନାହିଁ, ଗୁଣନ ହରଣ କରିହେବ କିନ୍ତୁ ଯୋଗ ବିୟୋଗ କରିହେବ ନାହିଁ। ତାହେଲେ 4y ର ସଦୃଶ ପଦ କି ହେବ? 3y ଟା ସଦୃଶ ପଦ ହେବ। ଠିକ୍ ଅଛି। 4y, ଏଇ ଯୋଉ 4y 3y ଲେଖା ହେଲା, ଏଇଟା ସଦୃଶ ପଦ ହେବେ। ଠିକ୍ ଅଛି। ମନେକର ସେଇ 4y ର ସଦୃଶ ପଦ ମନେକର ନା ଗୋଟେ ପଦ ନିଆଗଲା 3, 4y ସାଙ୍ଗରେ ଗୋଟେ ପଦ ନିଆଗଲା 3, ଯେ ପଚରାଗଲା ଯେ ଏଇଟା ସଦୃଶ ହବ ନା ଅସଦୃଶ ହବ? 4y ସାଙ୍ଗରେ 3ଟା ଏଟା ହେଲା ଅସଦୃଶ। ଠିକ୍ ଅଛି। 4y ସାଙ୍ଗରେ 3ଟା ଅସଦୃଶ। ମନେକର 4y ସାଙ୍ଗରେ y, ଏଟା ସଦୃଶ ହବ। ଆଉ ସାଇଡ୍ରେ କିଛି ନାହିଁ ମାନେ କେତେ ଅଛି? 1 ଅଛି। ଠିକ୍ ଅଛି। ଏଟା ସଦୃଶ ହବ। ଏଠି y ଅଛି ମାନେ ଏଇ ଆଉ ଗୋଟେ ତାର y ଥିଲା ମାନେ ଜାଣିବ ଯେ ସେଟା ହେଉଛି ସଦୃଶ ପଦ ରହିବ। ଠିକ୍ ଅଛି। Y ଥିଲା ମାନେ, ଆଉ ଯଦି ଆଉ କିଛି ରହିଥିବ ସେଟା ସଦୃଶ ହବନି, ଅସଦୃଶ ହବ। ସେମିତି ମନେକର ଅଛି 3z, 3z, 3z ସାଙ୍ଗରେ କୁହାଯାଉଛି ଯେ 5x, ଏଟା ସଦୃଶ ନା ଅସଦୃଶ? ଏଟା ଅସଦୃଶ ହବ, କାହିଁକିନା ଏଠି z ଅଛି, ଏଠି x ଅଛି, ହବନି, ଏଟା ସଦୃଶ ନୁହଁ, ଅସଦୃଶ। ଠିକ ଅଛି। ସେମିତି 5y ଅଛି, 5y ଅଛି, 7y square ଅଛି, ଏଟା ବି ଅସଦୃଶ ହବ, କାହିଁକିନା ଏଠି y ଅଛି, ଏଠି y square ଅଛି, ଏଟା ବି ଅସଦୃଶ ହବ। ଠିକ ଅଛି। ସଦୃଶ ମାନେ ଏଠି y ଅଛି ମାନେ ଏଠି y ଥିଲେ ସଦୃଶ ହେଇଥାନ୍ତା, କିମ୍ବା ଏଠି y square ଅଛି ମାନେ ଏଠି y square ଥିଲେ ସଦୃଶ ହେଇଥାନ୍ତା। ବୁଝିଲା କି ନାହିଁ? ତାହେଲେ ସଦୃଶ ପଦ ସାଙ୍ଗରେ ହିଁ ସଦୃଶ ପଦକୁ ଯୋଗ କରିହେବ, ବିୟୋଗ କରିହେବ, ଗୁଣନ କରିହେବ, ହରଣ କରିହେବ। ଠିକ ଅଛି। ଯଦି ସଦୃଶ ପଦ ନାହିଁ ତୁମେ ଯୋଗ ବିୟୋଗ କରିପାରିବ ନାହିଁ। ଠିକ ଅଛି। କିନ୍ତୁ ଗୁଣନଟା କରିହେବ। ବର୍ତ୍ତମାନ ଆମେ ବୀଜଗାଣିତିକ ରାଶିର ଆମେ ପଦ ଟିକେ ଜାଣିଲେ, ସେମିତି ଗୋଟେ ବର୍ତ୍ତମାନ ବୀଜଗାଣିତିକ ରାଶିର ଉଦାହରଣ ନେବା। ଠିକ ଅଛି। 2x plus 5, 2x plus 5 ଅଛି। ଠିକ ଅଛି। ଏଇଟା ଗୋଟେ ହେଲା ବୀଜଗାଣିତିକ ରାଶି, ବୀଜଗାଣିତିକ ରାଶି। ସେଠୁ ଗୋଟେ ଗୋଟେ ହେଲା ପଦ, ଏଇଟା ହେଲା ଗୋଟେ ପଦ, 2x ଟା ହେଲା ଗୋଟେ ପଦ, 5ଟା ହେଲା ଗୋଟେ ପଦ। ଠିକ ଅଛି। କେତେଟା ପଦ ଅଛି? ଦୁଇଟା ପଦ। 2x plus 5, ଏଠି ଦୁଇଟା ପଦ, ଗୋଟେ 2x ଗୋଟେ ପଦ, 5 ଗୋଟେ ପଦ। ଠିକ ଅଛି, ବୁଝିଲା? ଏଇଟା ଗୋଟେ ହେଲା ବୀଜଗାଣିତିକ ରାଶି। ଏଇଟା କିନ୍ତୁ ଦି ପଦ ବିଶିଷ୍ଟ ବୀଜଗାଣିତିକ ରାଶି। ବୁଝିଲା? ବର୍ତ୍ତମାନ ଆମେ ବୀଜଗାଣିତିକ ରାଶିର, ବର୍ତ୍ତମାନ ବୀଜଗାଣିତିକ ରାଶିର ଯୋଗ ଫାଷ୍ଟ ଶିଖିବା। କ'ଣ ଶିଖିବା? ଯୋଗ ଶିଖିବା। ବୀଜଗାଣିତିକ ରାଶିର ଆମେ ଯୋଗ ଫାଷ୍ଟ ପଢିବା। ଠିକ ଅଛି, ଯୋଗ ପଢିବା। ଗୋଟେ ଉଦାହରଣ ନେବା, 2x plus 5 ଆଉ ନେଲେ x plus 3। ଠିକ ଅଛି। ଏଇ ଦୁଇଟାକୁ ଆମେ ମିଶେଇବା, 2x plus 5 କୁ x plus 3 ସାଙ୍ଗରେ ମିଶେଇବା। କେମିତି ମିଶେଇବା ନା 2x plus 5 ଲେଖିଦେଲେ, ତାକୁ ବନ୍ଧନୀ ଦେଇଦେବା, ଯୁକ୍ତ ଚିହ୍ନ ଦେବା ଯେହେତୁ ଯୋଗ କରୁଛେ, ତାପରେ x plus 3 ଲେଖିଦେଲେ। ବୁଝିଲା? ଏଇଠି ଯେତେ ପଦ ବିଶିଷ୍ଟ ଥାଉ, ଯେତେ ପଦ ବିଶିଷ୍ଟ ବୀଜଗାଣିତିକ ରାଶି ଥାଉ, ତାର ଯୋଗ ହେଲା ସେମ୍ ପ୍ରୋସେସ୍, ଗୋଟେ ପ୍ରୋସେସ୍। ପ୍ରଥମେ କ'ଣ କରାଯାଏ? ତାକୁ ବନ୍ଧନୀ ଦେଇକି ଲେଖି ଦିଆଯାଏ। ଠିକ ଅଛି।
ଯଦି ବନ୍ଧନୀ ଦେଇକି ଦେଇଛି ସିଏ, ତାହେଲେ କିଛି ଅସୁବିଧା ନାହିଁ। ଯଦି ବନ୍ଧନୀ ଦେଇକି ଏଇଭଳିଆ ଖାଲି ବନ୍ଧନୀ ଦେଇନାହିଁ, ଖାଲି ଏମିତି କମା ଦେଇକି ଦେଇଛି, କ'ଣ କରିବା ନା ପ୍ରଥମେ ବନ୍ଧନୀ ଦେଇକି ଲେଖିଦେବା। ଠିକ୍ ଅଛି, ଲେଖି ସାରିଲା ପରେ ବର୍ତ୍ତମାନ କ'ଣ କରିବା? ବନ୍ଧନୀ ଖୋଲିବା। ବୁଝିଲା? ଆଉ ଯେହେତୁ ଆମେ ଯୋଗ କରୁଛେ, ବନ୍ଧନୀ ଖୋଲିଲା ବେଳେ କିଛି ଚେଞ୍ଜ ହେବନି ଚିହ୍ନ, ଖାଲି ଯାହା ଅଛି ତାହା ଲେଖିଦେଇକି ପଳେଇବା। ଠିକ୍ ଅଛି, 2x plus 5 ଅଛି ଲେଖିଦେଲେ, ଯୁକ୍ତ x plus 3 ଲେଖିଦେଲେ। ବୁଝିହେଲା? ବର୍ତ୍ତମାନ ଆମେ କ'ଣ କରିବା ନା ସଦୃଶ ପଦ ପାଖକୁ ସବୁ ନେବା। କାହିଁକି ନା ସଦୃଶ ପଦ ପାଖକୁ ନେଲେ ହିଁ ଆମେ ଯୋଗ କରିପାରିବା। ବୁଝିହେଲା? କାହିଁକିନା ଅସଦୃଶ ପଦ ଥିଲେ ଯୋଗ କରିପାରିବା ନାହିଁ କି ବିୟୋଗ ବି କରିପାରିବାନି। ଆମେ 2x ର ସଦୃଶ ପଦ କିଏ ଅଛି ନା x ଟା ଅଛି, ପ୍ଲସ୍ x, ତା ସାଇଡକୁ ଚିହ୍ନ ସବୁ ଲକ୍ଷ୍ୟ କରିବା, ପ୍ଲସ୍ x, ତ ପ୍ଲସ୍ x ଲେଖିଦେବା। ଠିକ୍ ଅଛି, ତାପରେ ପ୍ଲସ୍ 5 ନେବା, ପ୍ଲସ୍ 5 ର ସଦୃଶ କିଏ? ମାନେ ପ୍ଲସ୍ 5 ପ୍ଲସ୍ 3 ନେଇଯିବା ଆଉ। ଠିକ୍ ଅଛି, ବର୍ତ୍ତମାନ କ'ଣ ହବ ନା 2x ଆଉ x ମିଶିଲେ କେତେ ହବ? 2x ଆଉ x ମିଶିଲେ କେତେ ହବ? x ମାନେ ସାଇଡରେ କିଛି ନାହିଁ, କେତେ ଅଛି? 1 ଅଛି। 2 ଆଉ 1 ମିଶିଲେ କେତେ ହେଇଯିବ? 3। x ରହିଗଲା 3x। 2x ସାଙ୍ଗରେ x ମିଶିଲେ ହବ 3x। କେତେ ହବ? 3x। 3x plus 5 3 8, ଏଇଟା ହେଲା ଆନ୍ସର। ଠିକ୍ ଅଛି, 3x plus 8, ଏ ଦୁଇଟାକୁ ମିଶାଇଲେ ଏତିକି ହବ, 3x plus 8। ବୁଝିହେଲା? ପ୍ରଥମେ ବନ୍ଧନୀ ଦେଇକି ଲେଖିଦେବା, ତାପରେ ବନ୍ଧନୀ ଖୋଲିଦେବା। ଠିକ୍ ଅଛି, ବନ୍ଧନୀ ଖୋଲିଲା ବେଳେ କିଛି ଚିହ୍ନ ଚେଞ୍ଜ ହେବନି, ଖାଲି ସେଇ ଟାଇପ୍ର ଲେଖିଦେବା ଯାହା ଅଛି, ତାପରେ ସଦୃଶ ପଦ ପାଖକୁ ନେଇକି ଯୋଗ କରିବା। ବୁଝିହେଲା? ଆଉ ଗୋଟେ ଉଦାହରଣ ନେବା। ଆଉ ଗୋଟେ ଉଦାହରଣ ନେଲେ x plus 3y plus 5 plus 2x plus 5 plus 3z, 2x plus 5 plus 3z। ଠିକ୍ ଅଛି, ବୁଝିହେଲା? ବର୍ତ୍ତମାନ କ'ଣ କରିବା ନା ତାକୁ ବନ୍ଧନୀ ଖୋଲିଦେବା। ବନ୍ଧନୀ ଖୋଲିବା ମାନେ ଯାହା ଅଛି ତାହା ଲେଖିବା, x plus 3y plus 5 plus 2x plus 5 plus 3z, ଯାହା ଅଛି ତାହା ଲେଖିଦେବା। ତାପରେ କ'ଣ କରିବା ନା x ର ସଦୃଶ ପଦ କିଏ? x ପାଖକୁ କାହାକୁ ଆଣିବା ସଦୃଶ ପଦ? ନା 2x ଅଛି, ଆଉ ଅଛି କି? ଲକ୍ଷ୍ୟ କରି ଆଉ ଅଛି କି? ଠିକ୍ ଅଛି, ଆଉ ନାହିଁ, କେବଳ 2x ଅଛି, x ର ସଦୃଶ ପଦ। ତାହେଲେ x plus 2x, ତା ସହିତ କିଛି ନାହିଁ, ପ୍ଲସ୍ ଅଛି, ସେଥିପାଇଁ ପ୍ଲସ୍ 2x ଲେଖିଦେବେ। ତାହେଲେ x ପାଖକୁ ପ୍ଲସ୍ 2x ନେଇ ଆଇଲେ। ତାପରେ কি ଅଛି? Plus 3y, plus 3y, plus 3y ର ସଦୃଶ ପଦ ଅଛି କି? ଏଟା 3z ଅଛି, ସଦୃଶ ପଦ ନୁହଁ। ଠିକ୍ ଅଛି, ତାହେଲେ 3y ର ସଦୃଶ ପଦ ନାହିଁ, ସେ ସେମିତି ରହିବ। ତାପରେ ପ୍ଲସ୍ 5 ଲେଖିବା। ପ୍ଲସ୍ 5 ର ମାନେ ତାପରେ କି ଆସିବ? ଏଇ ପ୍ଲସ୍ 5 ଆଉ ଗୋଟେ ଅଛି, ସେଟା ଆସିବ, ଆଉ ସେ 3z କୁ ଲେଖିଦେବା। ଠିକ୍ ଅଛି, ବର୍ତ୍ତମାନ କେତେ ହେଇଯିବ ଏଟା? X plus 2x କେତେ ହବ ନା 3x। କେତେ ହବ? 3x plus 3y plus ଏଟା 10 ହେଇଯିବ, ଏଟା ପ୍ଲସ୍ 3z ହେଇଯିବ, ଏତିକି ହେଇଯିବ। ବର୍ତ୍ତମାନ କ'ଣ କରିବା ନା 3x plus 3y plus 3z plus 10, ମାନେ ଏଇଟାକୁ ଏପଟକୁ ନେଇ ଆସିଲେ, ତା ସଜେଇକି ଲେଖିଦେଲେ। ବର୍ତ୍ତମାନ ଆଉ ଗୋଟେ କ'ଣ କରିହେବ ନା ଏଠି ଯେହେତୁ ସବୁଗୁଡ଼ାକ 3 3 ଅଛି, ତ କମନ୍ ନେଇଯିବା 3ଟାକୁ, 3ଟାକୁ କମନ୍ ନେଇଯିବା। ଠିକ୍ ଅଛି, 3ଟା ବାହାରେ ରଖିଦେବା, ଭିତରେ ଖାଲି ଏଇଠି x, ଏଠି y, ଏଠି z କୁ ନେଇଯିବା, 3ଟାକୁ ବାହାରେ ରଖିଦେବା, x plus y plus z plus 10 ତାର ବାହାରେ ରହିଲା। ଏଇଟା ଉତ୍ତର ହେଲା। ଏ ଦୁଇଟାକୁ ମିଶେଇଲେ ଏତିକି ହେବ। 3ଟା ବାହାରେ ରଖିଦେବା, ଏତିକି ରଖିଲେ ବି କିଛି ଅସୁବିଧା ନାହିଁ, ଯେହେତୁ ଏଠି 3ଟା କମନ୍ ପଳାଉଛି, ଆମେ 3ଟା କମନ୍ ନେଇଗଲେ, ମାନେ 3ଟା ସବୁଆଡ଼େ ଅଛି ତିନିଟା ଯାକର, ତ 3ଟା କମନ୍ ନେଇଗଲେ ବନ୍ଧନୀ ଭିତରେ ଏଠି x ଲେଖିଦେଲେ, ଏଠି y ଲେଖିଦେଲେ, ଏଠି z ଟାକୁ ଲେଖିଦେଲେ, ତାକୁ ମଝିରେ ଯୁକ୍ତ ଚିହ୍ନ ଯେହେତୁ ଯୁକ୍ତ ଚିହ୍ନ ଦେଇଦେଲେ। ଠିକ୍ ଅଛି, ପ୍ଲସ୍ 10 ତା ବାହାର ହେଇଗଲା। ହେଲା, ଏଇଟା ତାହେଲେ ଉତ୍ତର। ଆଉ ଗୋଟେ ଉଦାହରଣ ନେବା। ଆଉ ଗୋଟେ ଉଦାହରଣ ହେଲା 2x square minus 4x minus 3 plus 4x plus 3 minus 2x square। ଏଟା ମନେକର କମା ଦେଇକି ଦେଇଥିବ କିମ୍ବା ଓ ଦେଇକି ଦେଇଥିବ, ଠିକ୍ ଅଛି। କିନ୍ତୁ ପ୍ରଥମ କାମ ହେଲା ଦୁଇଟା ବୀଜଗଣିତିକ ରାଶିକୁ ବନ୍ଧନୀ ଦେଇକି ଲେଖିବା, ମଝିରେ ଯୋଗ ଚିହ୍ନ ଦେବା। ଠିକ୍ ଅଛି, ବର୍ତ୍ତମାନ କ'ଣ କରିବା ନା ବନ୍ଧନୀ ଖୋଲିବା। ମୁଁ ଏକାଥରେ ବନ୍ଧନୀ ଦେଇକି ଲେଖିଦେଇଛି, ବୁଝିହେଲା? ବର୍ତ୍ତମାନ କ'ଣ କରିବା ନା ବନ୍ଧନୀ ଖୋଲିବା। ବନ୍ଧନୀ ଖୋଲିବା ମାନେ ଯୋଗରେ ମୁଁ କ'ଣ କହିଛି ନା ଯାହା ଯେମିତି ଲେଖା ହେଇଛି ଖାଲି ସେଇଟାକୁ ଲେଖିଦେବା। ଠିକ୍ ଅଛି, ଯାହା ଯେମିତି ଲେଖା ହେଇଛି 2x square minus 4x minus 3 plus 4x plus 3 minus 2x square, ମାନେ ଯାହା ଯେମିତି ଲେଖା ହେଇଥିଲା ବନ୍ଧନୀ ଖୋଲିଲା ମାନେ ତାହା ସେମିତି ଲେଖିଦେବା, ଯାହା ଲେଖା ହେଇଥିଲା। ଠିକ୍ ଅଛି, ବର୍ତ୍ତମାନ କ'ଣ କରିବା ନା ସଦୃଶ ପଦ ପାଖକୁ ନେବା। 2x square ସଦୃଶ ପଦ କିଏ ଅଛି? ତାର ସଦୃଶ କିଏ?
ଏଇଠି ଅଛି -2x square ଅଛି। ଲକ୍ଷ୍ୟ କରିବା, ଗୋଟେ ପଦ ପାଖକୁ ଯୋଉ ଆହୁରି ତାର ସଦୃଶ ପଦକୁ ଆଣିବା, ଲକ୍ଷ୍ୟ କରିବା ତା ସାଇଡ୍ର କୋଉ ଚିହ୍ନଟା ଅଛି। ଠିକ ଅଛି, ସେ ଚିହ୍ନ ସହ ନେଇକି ଆସିବା। ବୁଝିହେଉଛି କି ନାହିଁ? ତ ଏଠି -2x square ଅଛି, ତ ଏଠିକି ସେ -2x square କାହିଁ ଆଣିବା? ଯଦି ଖାଲି +2x square ନେଇ ଆସିବା, ଭୁଲିଯିବ। ଠିକ ଅଛି, ତ ଲକ୍ଷ୍ୟ କରିବା ଗୋଟେ ପଦ ସାଙ୍ଗରେ ତାର ଯୋଉ ସଦୃଶ ପଦଟା ଅଛି, ସେ ସଦୃଶ ପଦ ତା ସାଇଡରେ କୋଉ ଚିହ୍ନ ନେଇକି ଅଛି। ଠିକ ଅଛି, ତା ସାଇଡରେ କୋଉ ଚିହ୍ନଟା ଅଛି, ସେ ଚିହ୍ନ ସହ ତାକୁ ନେଇକି ଆସିବା କଥା ତା ପାଖକୁ। ଠିକ ଅଛି, ତ -2x square ଆଣିବା। ତାପରେ ଏଠି -4x, -4x ସଦୃଶ କିଏ ହବ ନା +4x, +4x ହେଲା। ତାପରେ -3, -3 ହବ +3। ଠିକ ଅଛି, ବର୍ତ୍ତମାନ କ'ଣ କରିବା? 2x square 2x square ବିୟୋଗ କଲେ କେତେ ହବ? 0। କେତେ ହବ? 0। ଏଟା କାଟିଦେବା, +2x square -2x square କଟିଯାଏ। ମନେକର ଅଛି -2 +2, ତୁମେ ତାକୁ ଏଇଠି କାଟି ଦେଇପାରିବ, ତା ଆନ୍ସର କାହିଁକି 0 ହବ। ଠିକ ଅଛି, -2 +2 କଟିଯିବ, 0 ହବ। ସେମିତି -4x +4x କଟିଯିବ, -3 +3 କଟିଯିବ, ସବୁ 0 ହବ ଆନ୍ସର। -4x +4x ବି 0 ହବ, ଏଟା ବି 0 ହବ, ଏଟା ତ 0 ହଉଥିଲା। ଠିକ ଅଛି, ଏଟା ବି 0 ହବ, -4x +4x 0 ହବ, -3 +3 ବି 0 ହବ, ଟୋଟାଲ ଆନ୍ସରଟା 0। ବୁଝିହେଲା? ବୁଝି ହଉଛି କି ନାହିଁ? ଏଇଭଳିଆ ହବ। ଯଦି ଏଇଭଳିଆ କଟିଯାଉଥାଏ ତ କାଟିଦେଲେ କିଛି ଅସୁବିଧା ନାହିଁ, ଲାଷ୍ଟ 0 ହେଇଯିବ। ହେଲା, ମନେକର ଅଛି -5x +5x, ଏଟା ବି କଟିଯିବ, 0 ହବ। -8 +8, ଏଟା କଟିଯିବ, 0 ହବ। ହେଲା, ତାହେଲେ ଏଇ ଯୋଗର ଆନ୍ସରଟା ହବ 0। ଆଉ ଗୋଟେ ଉଦାହରଣ ନେବା। ଆଉ ଗୋଟେ ଉଦାହରଣ ଅଛି 1 plus 2x square minus 3x plus 2x plus 3 plus 4x square। ଠିକ ଅଛି, ବର୍ତ୍ତମାନ ଆମେ ବନ୍ଧନୀ ଖୋଲିବା, ଯେମିତି ପୂର୍ବ ଉଦାହରଣରେ କରୁଛେ ସେଇଭଳିଆ ବନ୍ଧନୀ ଖୋଲିଦେବା। ତ 1 plus 2x square minus 3x plus 2x plus 3 plus 4x square, ବନ୍ଧନୀ ଖୋଲିଦେଲେ। ଠିକ ଅଛି, ବର୍ତ୍ତମାନ ଆମେ କ'ଣ କରିବା ନା ସଦୃଶ ପଦ ପାଖକୁ ନେବା। ତ 1ର ସଦୃଶ ପଦ କିଏ ଅଛି? ତ 1 ପାଖକୁ କାହାକୁ ଆଣିବା? ଏଇ +3କୁ ନେଇ ଆସିବା। ଠିକ ଅଛି, +3। ତାପରେ କ'ଣ ଅଛି ନା +2x square ଲେଖିଦେବା। +2x square, +2x square ସଦୃଶ ପଦ କି ଅଛି ଲକ୍ଷ୍ୟ କରିବା। ଏଟା ତ ନୁହଁ, ଏଇଟା ହବ। ଠିକ ଅଛି, +4x square, +4x square ଏକାଥରେ ଆଣିବା। ଠିକ ଅଛି, +4x square। ତାପରେ -3x ଲେଖିବା। -3x ର ସଦୃଶ କି ଅଛି ନା +2x, +2x ହେଲା। ଠିକ ଅଛି, ଲକ୍ଷ୍ୟ କରିବା ଯେ ସବୁଗୁଡ଼ା ପଦ ଲେଖିছে କି ନାହିଁ, ସେଟା ବି ଲକ୍ଷ୍ୟ କରିବା। ଏଠି ଅଛି 3, 4, 5, 6, ଛଅଟା ପଦ ଅଛି। ଆମେ 3, 4, 5, ଛଅଟା ପଦ ଲେଖି ଦେଇଛେ। ମାନେ ବେଳେବେଳେ କ'ଣ ହୁଏ ନା ପିଲାମାନେ ଛାଡ଼ି ଦେଇକି ପଳାନ୍ତି। ମନେକର ଏଇଠି ଛଅଟା କି ସାତଟା ପଦ ଥିବ, କିନ୍ତୁ ଲେଖିଲା ବେଳେ ଭୁଲ ବଶତଃ ଗୋଟେ ପଦ ଛାଡ଼ି ଦେଇକି ପଳେଇଥିବେ, ତ ଭୁଲ ହେଇଯିବ ଆନ୍ସର। ଠିକ ଅଛି, ଆନ୍ସର ବାହାରିବନି, ଭୁଲ ହେଇଯିବ ଆନ୍ସର। ବୁଝିହେଲା? ତାହେଲେ ସଦୃଶ ପଦ ପାଖକୁ ନେଇଗଲେ। ତାପରେ କ'ଣ କରିବା? ବର୍ତ୍ତମାନ 3 1 4 ହେଇଗଲା, କେତେ ହେଇଯିବ? 4। ଏଠି 2x square plus 4x square କେତେ ହବ? 2x square ର ନା 2x square ସାଙ୍ଗରେ 4x ସ୍କୋୟାରକୁ ମିଶେଇବା, କେତେ ହବ ନା 4 2 6 ହେଇଯିବ, x ସ୍କୋୟାରକୁ x square ହେଇଯିବ। ଠିକ ଅଛି, 4 plus 6x square, 4 2 6, x square x square ରହିଗଲା। ଏଟା ଯୋଗ କରୁଛୁ ତ, ଠିକ ଅଛି, କିନ୍ତୁ ଗୁଣରେ ଅଲଗା ହେବ। ବୁଝିହେଲା? ତ 2 4, 4 2 6, 6 ଏକ୍ସ ସ୍କୋୟାର। ତାପରେ -3x plus 2x, ଏଇଟା କେତେ ହେବ? -3x plus 2x ଏଇଟା କେତେ ହେବ? ପ୍ରଥମେ -3 ପ୍ଲସ୍ 2 କେତେ ହେବ, କିଏ କହିପାରିବ? -3 ପ୍ଲସ୍ 2 କେତେ ହେବ, କେମିତି ଏଇଟା ହେବ? ପୂର୍ଣ୍ଣ ସଂଖ୍ୟା ଭିଡ଼ିଓ ମୋ ଚ୍ୟାନେଲରେ ଅପଲୋଡ଼ ଅଛି, ଆଉ ସେଇ ଭିଡ଼ିଓର ଲିଙ୍କଟା ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନରେ ଦେଇଦେବି, ଆପଣମାନେ ଯାଇକି ସେଠି ପୂର୍ଣ୍ଣ ସଂଖ୍ୟା ଉପରେ ଦେଖିପାରିବେ। ଠିକ୍ ଅଛି, ତ -3 ପ୍ଲସ୍ 2ଟା କେତେ ହେବ, ପ୍ରଥମେ ସେଇଟା ଜାଣିବା ଦରକାର। ତ -3 ପ୍ଲସ୍ 2 ଏଟା ଆମେ ସଂଖ୍ୟା ରେଖା ସାହାଯ୍ୟରେ କରିପାରିବା। -3 ପାଖକୁ ପଳେଇବା, ସଂଖ୍ୟା ରେଖାର -3 ପାଖକୁ ପଳେଇବା। ତ -3 ପ୍ଲସ୍ 2 ମାନେ -3ରୁ ପ୍ଲସ୍ 2 ଯେହେତୁ ଡାହାଣକୁ ଦୁଇଟା ଆସିବା, ପ୍ଲସ୍ 2 ମାନେ ଡାହାଣକୁ 2 ଆସିବା, ପ୍ଲସ୍ ମାନେ ଡାହାଣକୁ ଆସିବା ସଂଖ୍ୟା ରେଖାରେ, ମାଇନସ୍ ମାନେ ବାଁକୁ ଯିବା। ଠିକ୍ ଅଛି, ତ ସଂଖ୍ୟା ରେଖା ସାହାଯ୍ୟରେ କରିହେବ, ନହେଲେ କେମିତି କରିହେବ? -3 ପ୍ଲସ୍ 2 ଅଛି, ଚିହ୍ନ ଅଲଗା ଅଛି, କ'ଣ ଅଛି ନା ଚିହ୍ନ ଅଲଗା ଅଛି, ଏଠି ମାଇନସ୍ ଏଠି ପ୍ଲସ୍, ଚିହ୍ନ ଅଲଗା ଅଛି। କ'ଣ କରିବା ନା ବଡ଼ରୁ ସାନ ବିୟୋଗ କରିବା। 3 2 ଗଲା 1, 3ରୁ 2 ଗଲେ 1 ହେବ। ଠିକ ଅଛି। ବଡ଼ ସଂଖ୍ୟା ପୂର୍ବରୁ କି ଚିହ୍ନ ଅଛି ନା ମାଇନସ୍, ମାଇନସ୍, ମାଇନସ୍ ଏକ ଉତ୍ତର। 3ରୁ 2 ଗଲେ 1। ଏଠି ବଡ଼ ସଂଖ୍ୟା କିଏ? 3 ଆଉ 2 ଭିତରୁ ବଡ଼ କିଏ? ଏଠି ଚିହ୍ନ ଲକ୍ଷ୍ୟ କରିବାନି, ମାନେ ଚିହ୍ନ ଅଲଗା ଅଲଗା ଅଛି, ମାଇନସ୍ ପ୍ଲସ୍ ଅଛି, ମାଇନସ୍ ଅଛି ଆଉ ପ୍ଲସ୍ ଅଛି। ବର୍ତ୍ତମାନ ଲକ୍ଷ୍ୟ କରିବା, ଚିହ୍ନ ଅଲଗା ଅଛି ମାନେ ବଡ଼ରୁ ସାନ ବିୟୋଗ କରିବା। ବଡ଼ କିଏ? ଏଇ 3 ଆଉ 2 ଦୁଇଟା ସଂଖ୍ୟା ଭିତରୁ ବଡ଼ କିଏ? ତିନିଟା, 3ରୁ 2 ଗଲା 1। ବଡ଼ ସଂଖ୍ୟାରେ କି ଚିହ୍ନ ଅଛି? ମାଇନସ୍, ମାଇନସ୍ 1 ଉତ୍ତର ହବ। ଠିକ ଅଛି। ଚିହ୍ନ ଅଲଗା ଥିଲେ ବଡ଼ରୁ ସାନ ବିୟୋଗ କରିବ, ବଡ଼ ସଂଖ୍ୟା ପୂର୍ବରୁ ଯୋଉ ଚିହ୍ନ ସେଇ ଚିହ୍ନ ବସିବ, ତାହେଲେ ମାଇନସ୍ 1 ହେବ। ତ ଏଟା -3x plus 2x କ'ଣ ହବ? ମାଇନସ୍ 1 ଏକ୍ସ, କିନ୍ତୁ ଏକଟା ଲେଖାଯିବନି, ଖାଲି ଲେଖା ହବ ମାଇନସ୍ ଏକ୍ସ। କ'ଣ ଲେଖା ହବ? ମାଇନସ୍ ଏକ୍ସ। ଠିକ ଅଛି। ଏକଟା ଏଠି କିଛି ନାହିଁ ମାନେ ଏକ ଅଛି, ଏକ ଲେଖାଯାଏ। ଠିକ ଅଛି। ତ 4 plus 6x square minus x, 1x ଲେଖିବନି, ଖାଲି ଏକ୍ସ, ମାଇନସ୍ ଏକ୍ସ। ଠିକ ଅଛି, ବୁଝିହେଲା? ବର୍ତ୍ତମାନ କ'ଣ କରିବା? ଏଇଟା ଠିକ ଅଛି, ଏଇଟା ଆନ୍ସର, କିନ୍ତୁ ତାକୁ ଆମେ ଟିକେ ସଜେଇକି ଲେଖିଦେବା, ଘାତାଙ୍କ ଅନୁସାରେ ସଜେଇକି ଲେଖିଦେବା। ହେଲା, କାହାର ଘାତ ବେଶୀ ସଜେଇକି ଲେଖିଦେବା। 6x square, ତାପରେ ମାଇନସ୍ ଏକ୍ସ ନେଇ ଆସିବା, ତାପରେ ପ୍ଲସ୍, ଖାଲି ସଜେଇକି ଲେଖିଦେବା, ଏଇଟା ଉତ୍ତର। ବୁଝିହେଲା? ତାହେଲେ ବୀଜଗାଣିତିକ ରାଶିର ଯୋଗ ଭଲସେ ବୁଝି ହେଉଛି। ପ୍ରଥମେ ଆମେ କ'ଣ କରୁଛେ ନା କମା ଦେଇକି କ୍ୱେଶ୍ଚନ୍ ଲେଖା ହେଇଥିବ, ଠିକ ଅଛି। ନହେଲେ ଗୋଟେ ବୀଜଗାଣିତିକ ରାଶି ହେଇଥିବ ଓ ଆଉ ଗୋଟେ ବୀଜଗାଣିତିକ ରାଶି ଦେଇଥିବ, ତ କହିବ ତାକୁ ଯୋଗ କରିବା ପାଇଁ। ପ୍ରଥମେ ତାକୁ ବନ୍ଧନୀ ଦେଇକି ଲେଖିବା, ଠିକ ଅଛି। ମଝିରେ ଯୋଗ ଚିହ୍ନ ଦେବା, ବନ୍ଧନୀ ଦେଇକି ଲେଖିବା, ବନ୍ଧନୀ ତାପରେ ଖୋଲିବା, ଠିକ ଅଛି। ଆଉ ବନ୍ଧନୀ ଖୋଲିଲା ବେଳେ କିଛି ଚିହ୍ନ ଚେଞ୍ଜ ହେବନି, ଯାହା ଅଛି ତାହା ଖାଲି ଲେଖିଦେବା। ଏଇଟା ହେଲା ଯୋଗର ନିୟମ, ଠିକ ଅଛି। ତାପରେ କ'ଣ କରିବା? ସଦୃଶ ପଦ ପାଖକୁ ନେଇକି ଯୋଗ କରିବା। ଆଉ ଯେତେବେଳେ ଗୋଟେ ପଦ ପାଖକୁ ତାର ଗୋଟେ ସଦୃଶ ପଦ ଆଣୁଛେ, ତାର ଚିହ୍ନ ବାଁ ସାଇଡ୍ ଯାହା ଥିବ ସେଇ ଚିହ୍ନକୁ ନେଇକି ଏକାଥରେ ଆସିବା। ଏଠି 2x square ଅଛି, ତାର ସଦୃଶ କିଏ ହେଲା ନା 4x square, ତା ଚିହ୍ନ କି ଅଛି ନା ପ୍ଲସ୍ ଅଛି, ଚିହ୍ନଟା ଅଛି ପ୍ଲସ୍ ଅଛି, ତ 2x square plus 4x square ନେଇକି ଆସିବା, ଠିକ ଅଛି। ସେଇଟା ଲକ୍ଷ୍ୟ କରିବା ନା ଭୁଲିଯିବ। ତାହେଲେ ଏଇ ଯୋଗର ଆନ୍ସର ହେଲା 6x square minus x plus 4। ବୁଝିହେଲା? ଆଉ ଗୋଟେ ଉଦାହରଣ ନେବା। ଆଉ ଗୋଟେ ଉଦାହରଣ, 3x minus 2 plus x square plus x square plus 3x plus x square plus 3x minus 2, x square plus 3x minus 2, ଠିକ ଅଛି। 3x minus 2 plus x square ଯାହା ଅଛି ତାହା ଲେଖିଦେବା, plus x square plus 3x minus 2, ଠିକ ଅଛି। ବର୍ତ୍ତମାନ 3x ର ସଦୃଶ କିଏ ଅଛି ତା ପାଖକୁ ଆଣିବା। 3x ର ସଦୃଶ କିଏ ଅଛି ନା ଆଉ ଗୋଟେ 3x ଅଛି, ଠିକ ଅଛି। ଆଉ ଗୋଟେ 3x ମାନେ ପ୍ଲସ୍ 3x, ଏଇଟା ଆଣିବା ପ୍ଲସ୍ 3x, ତାପରେ ମାଇନସ୍ 2 ଲେଖିବା। ମାଇନସ୍ 2 ପାଖକୁ କାହାକୁ ଆଣିବା ନା ଆଉ ଗୋଟେ ମାଇନସ୍ 2 ଅଛି, ଆଉ ଗୋଟେ ମାଇନସ୍ 2 ଅଛି, ଠିକ ଅଛି। ତାପରେ ପ୍ଲସ୍ ଏକ୍ସ ସ୍କୋୟାର ପାଖକୁ ସେଇ ପ୍ଲସ୍ ଏକ୍ସ ସ୍କୋୟାର ଆଉ ଗୋଟେ ଅଛି ତା ସାଇଡ୍ରେ, ସେଇଟାକୁ ଲେଖିବା, ତା ସଦୃଶ ସେଇଟା। ବୁଝିହେଲା? ବର୍ତ୍ତମାନ କ'ଣ କରିବା? ମିଶେଇଦେବା। 3x plus 3x କେତେ ହେଇଯିବ? 3 3 6, x କୁ x ରହିଯିବ, 6x minus 2 minus 2, ଏଇଟା କେତେ ହେବ? ମାଇନସ୍ 2 ମାଇନସ୍ 2, ଏଟା ବି ସେଇ ପୂର୍ଣ୍ଣ ସଂଖ୍ୟା ଉପରେ ହେଲା। ସେଇ ପୂର୍ଣ୍ଣ ସଂଖ୍ୟା ଭିଡ଼ିଓ ଯେଉଁ ଲିଙ୍କଟା ମୁଁ ଡେସ୍କ୍ରିପସନ୍ ଦେଇଥିବି, ସେ ଲିଙ୍କଟା ଭଲସେ ଦେଖିଦେଲେ, ସେ ଭିଡ଼ିଓଟା ଦେଖିଦେଲେ ଆପଣ ପୁରା ପୂର୍ଣ୍ଣ ସଂଖ୍ୟା ଉପରେ କ୍ଲିୟର ହେଇଯିବେ, ଠିକ ଅଛି। ତ ମାଇନସ୍ 2 ମାଇନସ୍ 2ଟା କେତେ ହେବ? ମନେକର ଗୋଟେ ଲୋକ 2 ଟଙ୍କା ଧାର କଲା, ଠିକ ଅଛି, ପୁଣି ଆଉ ଥରେ 2 ଟଙ୍କା ଧାର କରିବ, ତାହେଲେ ମୋଟ 4 ଟଙ୍କା ଧାର କରିବ, ହେଲା, ମାଇନସ୍ 4 ହେବ। 4 ଟଙ୍କା ଧାର କରିବ, ତା ଅର୍ଥ ହେଲା ମାଇନସ୍ 4 ହେଲା। ଆ ପୂର୍ବ କ୍ୱେଶ୍ଚନଟା ଯେମିତି କହିଲି ଯେ ଚିହ୍ନ ଅଲଗା ଥିଲେ କ'ଣ କରାଯାଏ? କ'ଣ କରାଯାଏ ନା ବଡ଼ରୁ ସାନ ବିୟୋଗ କରିବ, ବଡ଼ ସଂଖ୍ୟା ପୂର୍ବରୁ ଯୋଉ ଚିହ୍ନ ସେଇ ଚିହ୍ନ ବସିବ, ଠିକ ଅଛି। ସେମିତି ଚିହ୍ନ ଏଇଠି ସମାନ ଅଛି, ଦିଟାକ ମାଇନସ୍ ଅଛି, ଚିହ୍ନ ସମାନ ଥିଲେ କ'ଣ ହବ? ମିଶିଯିବ। 2 2 4, ଚିହ୍ନକୁ ଚିହ୍ନ ରହିବ, ମାଇନସ୍ 4। ବୁଝିହେଲା? ଚିହ୍ନ ସମାନ ଥିଲେ ମିଶିଯିବ, 2 2 4 ହେଇଗଲା, ଚିହ୍ନକୁ ଚିହ୍ନ ମାଇନସ୍ 4 ହେଲା। ବର୍ତ୍ତମାନ ଏଇଟା କେତେ ହବ? X square plus x square କେତେ ହବ? କିଏ କହିପାରିବ? X square plus x square କେତେ ହବ? ଏଠି କିଛି ନାହିଁ ମାନେ 1 ଅଛି, ଏଠି କିଛି ନାହିଁ ମାନେ 1 ଅଛି, 1 1 2, 2 x square। X square କେତେ ଅଛି? ଦୁଇଟା, ଏଠି 1, ଏଠି 1, 1 1 2, 2 ଏକ୍ସ ସ୍କୋୟାର ହବ ଉତ୍ତର, ହେଲା, ପ୍ଲସ୍ 2 ଏକ୍ସ ସ୍କୋୟାର, ଠିକ ଅଛି, ପ୍ଲସ୍ 2 ଏକ୍ସ ସ୍କୋୟାର। ବର୍ତ୍ତମାନ ତାକୁ ସଜେଇଦେବା ଟିକେ, 2 ଏକ୍ସ ସ୍କୋୟାର ନେଇ ଆସିବା, ଏଇଟା ବି ଆନ୍ସର, ଠିକ ଅଛି। ତାକୁ ଆମେ ଖାଲି ସଜେଇକି ଟିକେ ଲେଖିଦେବା। 2 ଏକ୍ସ ସ୍କୋୟାର, ଏଟା କିଛି ନାହିଁ ମାନେ କ'ଣ ଅଛି? Plus 6x minus 4, ଏଇଟା ହେଲା ଆନ୍ସର। ଏଇ ଯୋଗଫଳର ଆନ୍ସର ହେଲା 2x square plus 6x minus। ତାହେଲେ ବୀଜଗାଣିତିକ ରାଶିର ବୀଜଗାଣିତିକ ପରିପ୍ରକାଶ ଯୋଉ ଅଛି ତାର ଯୋଗଫଳ ଭଲସେ ବୁଝିଲା, ଯୋଗ କେମିତି କରାଯିବ ବୁଝିଲା?
ତାହେଲେ ବୀଜଗାଣିତିକ ରାଶିର ବା ବୀଜଗାଣିତିକ ପରିପ୍ରକାଶ ଯୋଗ ଭଲସେ ବୁଝିହେଲା? ଯଦି ଏଗୁଡ଼ା କିଛି ବୁଝିବାରେ ଡାଉଟ୍ ଥାଏ, ଠିକ୍ ଅଛି, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ବୁଝିହେଲା? ମୋତେ ଲାଗୁଛି କିଛି ଆଉ ଡାଉଟ୍ ନଥିବ। ଯଦି ବି କିଛି ଡାଉଟ୍ ଥାଏ ବୀଜଗାଣିତିକ ପରିପ୍ରକାଶ ଯୋଗରେ, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ବର୍ତ୍ତମାନ ବୀଜଗାଣିତିକ ପରିପ୍ରକାଶର ବିୟୋଗ ପଢ଼ିବା, ଠିକ୍ ଅଛି? କ'ଣ ପଢ଼ିବା? ବିୟୋଗ। ବର୍ତ୍ତମାନ ବୀଜଗାଣିତିକ ପରିପ୍ରକାଶର ବିୟୋଗ ଶିଖିବା। 5x square plus 3x ରୁ x square plus 3x ଟା ବିୟୋଗ କରିବା, ଠିକ୍ ଅଛି? ଏଇଟାରୁ ଏଇଟାକୁ ବିୟୋଗ କରିବା, ହେଲା। କ'ଣ କରିବା? ଯୋଗରେ ଯେମିତି ମୁଁ କହିଥିଲି ଯେ ବୀଜଗାଣିତିକ ରାଶିଟାକୁ ପ୍ରଥମେ ବନ୍ଧନୀ ଦେଇକି ଲେଖିବା, ଠିକ୍ ଅଛି? ଏଠି ବି ସେଇ କାମ, ବିୟୋଗରେ ବି ସେଇ କାମ, ପ୍ରଥମେ ବନ୍ଧନୀ ଦେଇକି ଲେଖିବା। ଏଇଟା ହେଲା ଆମ ପ୍ରଥମ କାମ, ଠିକ୍ ଅଛି? ତାପରେ ବନ୍ଧନୀ ଖୋଲିବା। ଆଗର ବନ୍ଧନୀ ଦେଇକି ତୁମେ ଲେଖିବା, ହେଲା। ଆଉ ଯେମିତି କହିଥିଲି ଯେ ସଦୃଶ ପଦ ନହେଲେ ଯୋଗ କରିହେବନି, ସେମିତି ବିୟୋଗ ବି କରିହେବନି। ସଦୃଶ ପଦ ନହେଲେ ବିୟୋଗ କରିହେବନି, ଅସଦୃଶ ପଦ ମଧ୍ୟରେ ବିୟୋଗ କରାଯାଇପାରିବ ନାହିଁ, ଠିକ୍ ଅଛି? ବର୍ତ୍ତମାନ ଏକ ବନ୍ଧନୀ ଫାଷ୍ଟ ଲେଖିବା, 5x square plus 3x। ଏଠି ବିୟୋଗ କରିବା ଯେହେତୁ, ତାପରେ ବିୟୋଗ ଚିହ୍ନ ଦେଇଦେବା, x square plus 3x, ଠିକ୍ ଅଛି? ପ୍ରଥମେ ବନ୍ଧନୀ ଦେଇକି ଆମେ ଲେଖିଦେଲେ, ମଝିରେ ବିୟୋଗ ଚିହ୍ନ ଦେଇଦେଲେ, ବିୟୋଗ ଯେହେତୁ କରୁଛେ, ଠିକ୍ ଅଛି? ବର୍ତ୍ତମାନ କ'ଣ କରିବା ନା ଯୋଗରେ କ'ଣ କରୁଥିଲେ? ବନ୍ଧନୀ ଖୋଲିଲା ବେଳେ ପୁରା ଯାହା ଲେଖା ହେଇଛି ଏକୁରେଟ୍ ସେଇଟାକୁ ଲେଖୁଥିଲେ ବନ୍ଧନୀ ଖୋଲିଲା ବେଳେ, ଠିକ୍ ଅଛି? କିନ୍ତୁ ବିୟୋଗରେ ସେମିତି ହବନି। ବିୟୋଗରେ କ'ଣ କରିବା ନା ବାଁ ସାଇଡଟା ଯାହା ଅଛି ସେଇଟା ଲେଖିବା, ଠିକ୍ ଅଛି? 5x square plus 3x ଲେଖିଦେଲେ, ଏଠି ବିୟୋଗ ଚିହ୍ନ ଦେଇଦେଲେ, ଏଇ ବିୟୋଗ ଚିହ୍ନ ଦେଇଦେଲେ। ଦେଇ ସାରିଲା ପରେ ଏଇପଟ ସାଇଡର ବନ୍ଧନୀରେ ଯାହା ଥିବ, ଯୋଉ ଚିହ୍ନ ଥିବ, ସବୁ ଚିହ୍ନ ଚେଞ୍ଜ ହବ। ଯଦି ପ୍ଲସ୍ ଥିବ ମାଇନସ୍ ହବ, ମାଇନସ୍ ଥିବ ପ୍ଲସ୍ ହବ, ଠିକ୍ ଅଛି? କିନ୍ତୁ ବାଁ ସାଇଡଟା ଯାହା ଅଛି ତାହା ଲେଖିଦେବା, ବାଁ ପଟଟା ଯାହା ଅଛି ତାହା ଲେଖିଦେବା। ଡାହାଣ ପଟ ଯୋଉ ବନ୍ଧନୀ ଭିତରେ ଯୋଉଟା ଅଛି ବ୍ରାକେଟ ଭିତରେ, ତାକୁ କ'ଣ କରିବା ନା ଲେଖିବା, କିନ୍ତୁ ଚିହ୍ନ ସବୁ ଚେଞ୍ଜ କରି ଲେଖିବା, ଠିକ୍ ଅଛି? ଏକ୍ସ ସ୍କୋୟାର ଲେଖିଦେଲେ, ଏଠି ପ୍ଲସ୍ ଥ୍ରୀ ଏକ୍ସଟା ମାଇନସ୍ ଥ୍ରୀ ଏକ୍ସ ହେଇଯିବ ବନ୍ଧନୀ ଖୋଲିଲା ବେଳେ। ଭଲସେ ବୁଝିହେଲା? ବିୟୋଗ କ୍ଷେତ୍ରରେ ବନ୍ଧନୀ ଖୋଲିଲା ବେଳେ କ'ଣ କରିବା ନା ପ୍ରଥମେ ଯୋଉଟା ଲେଖା ହେଇଛି, ବାଁ ସାଇଡରେ ଯାହା ଅଛି ଏଇଟା ଲେଖିଦେବା, ପୁରା ଯାହା ଅଛି ଲେଖିଦେବା, ଠିକ୍ ଅଛି? ବିୟୋଗ ଚିହ୍ନ ଦେବା। ଡାହାଣ ପଟା କିନ୍ତୁ ଯୋଉ ଲେଖା ହେଇଛି, ଯୋଉ ବନ୍ଧନୀ ଯୋଉଟା ଥିବ, ସେଠି ଚିହ୍ନ ଚେଞ୍ଜ ହବ, ପ୍ଲସଟା ମାଇନସ୍ ହବ, ମାଇନସଟା ପ୍ଲସ୍ ହବ, ଠିକ୍ ଅଛି? ବର୍ତ୍ତମାନ ସେଇ ସଦୃଶ ବର୍ତ୍ତମାନ ପାଖକୁ ଆଣିବା, ଯେମିତି ଯୋଗରେ ଆଣୁଥିଲେ। 5x square ସଦୃଶ କିଏ ହବ ନା ମାଇନସ୍ ଏକ୍ସ ସ୍କୋୟାର। 5x square ସଦୃଶ କିଏ ନା ଏକ୍ସ ସ୍କୋୟାର ନୁହଁ, ମାଇନସ୍ ଏକ୍ସ ସ୍କୋୟାର, ଠିକ୍ ଅଛି? ମାଇନସ୍ ଏକ୍ସ ସ୍କୋୟାର। ତାପରେ ପ୍ଲସ୍ ଥ୍ରୀ ଏକ୍ସ ର ସଦୃଶ କିଏ ନା ମାଇନସ୍ ଥ୍ରୀ ଏକ୍ସ, ଠିକ୍ ଅଛି? ଏଇଟା କଟିଯିବ, ପ୍ଲସ୍ ମାଇନସ୍ କଟିବ। Plus three x minus three x answer କେତେ ହବ? ଜିରୋ। ସେଥିପାଇଁ ତ କାଟିଦେଲେ, ଠିକ୍ ଅଛି? ବର୍ତ୍ତମାନ 5x square ରୁ ଏକ୍ସ ସ୍କୋୟାର ଗଲେ କେତେ ହବ? କିଛି ନାହିଁ, ମାନେ କେତେ ଅଛି? ଏକ ଅଛି। କେତେ ହବ? ପାଞ୍ଚରେ ଗଲେ ଚାରି, ଫୋର୍ ଏକ୍ସ ସ୍କୋୟାର ଉତ୍ତର ହବ। ଏଇଟା ଆନ୍ସର। ବୁଝିହେଲା? ତାହେଲେ ଏଇ ବିୟୋଗର ଆନ୍ସର କେତେ ହେଲା? Four x square. ଆଉ ଗୋଟେ ଉଦାହରଣ ନେବା। ଆଉ ଗୋଟେ ଉଦାହରଣ, 2x square minus 5x minus 1 ରୁ x square plus 5x minus 1 ବିୟୋଗ କରିବା, ଠିକ୍ ଅଛି? ପ୍ରଥମେ ତାକୁ ବନ୍ଧନୀ ଦେଇକି ଲେଖିଦେବା, 2x square minus 5x minus 1, ବନ୍ଧନୀ ଦେଇଦେଲେ, ବିୟୋଗ x square plus 5x minus 1, ଠିକ୍ ଅଛି? ପ୍ରଥମେ ବନ୍ଧନୀ ଦେଇକି ଲେଖିଦେଲେ। ବର୍ତ୍ତମାନ କ'ଣ କରିବା ନା ବାଁ ସାଇଡରେ ଯାହା ଅଛି ତାହା ଲେଖିଦେବା, 2x square minus 5x minus 1। ବର୍ତ୍ତମାନ ବନ୍ଧନୀ ଖୋଲୁଛେ, ଠିକ୍ ଅଛି? 2x square minus 5x minus 1 ଲେଖିଲେ, ଏଠି ବିୟୋଗ ଚିହ୍ନଟା ଦେଇଦେଲେ। ଏଠି କ'ଣ କରିବା? ମୁଁ କହିଥିଲି ପୂର୍ବ ମାନେ ଏକ୍ଜାମ୍ପଲଟାରେ, ପୂର୍ବ ଏକ୍ଜାମ୍ପଲଟା ମୁଁ କହିଥିଲି କ'ଣ ନା ବିୟୋଗ କଲାବେଳେ ଯେତେବେଳେ ବନ୍ଧନୀ ଖୋଲିବା, ବାଁ ସାଇଡଟା ଯାହା ଅଛି ତାହା ଲେଖିବା, ଡାହାଣ ପଟରେ ଯୋଉ ଚିହ୍ନ ଅଛି ସେ ଚିହ୍ନ ଚେଞ୍ଜ ହବ, ପ୍ଲସ୍ ମାଇନସ୍ ହବ, ମାଇନସଟା ପ୍ଲସ୍ ହବ, ଠିକ୍ ଅଛି? ଏଠି ଏକ୍ସ ସ୍କୋୟାର ହେଲା, ଏଟା ମାଇନସ୍ ଫାଇଭ ଏକ୍ସ, ଏଟା ପ୍ଲସ୍ ୱାନ୍, ଚିହ୍ନ ଚେଞ୍ଜ ହେଲା, ଠିକ୍ ଅଛି? X square minus 5x plus 1 ହେଇଗଲା, ଠିକ୍ ଅଛି? ବର୍ତ୍ତମାନ କ'ଣ କରିବା ନା ସଦୃଶ ପାଖକୁ ଆଣିବା। ଟୁ ଏକ୍ସ ସ୍କୋୟାର ସଦୃଶ କିଏ ନା ମାଇନସ୍ ଏକ୍ସ ସ୍କୋୟାର ନେଇ ଆସିଲେ, ଠିକ୍ ଅଛି? ତାପରେ ଲେଖିବା ମାଇନସ୍ ଫାଇଭ ଏକ୍ସ। କେତେ ଲେଖିବା? Minus five x. Minus five x ର ସଦୃଶ କିଏ ହବ ନା ଆଉ ଗୋଟେ ମାଇନସ୍ ଫାଇଭ ଏକ୍ସ, ସେଟା ଲେଖିବା ମାଇନସ୍ ଫାଇଭ ଏକ୍ସ, ଠିକ୍ ଅଛି? ତାପରେ ମାଇନସ୍ ୱାନ୍, ମାଇନସ୍ ୱାନ୍ ର ସଦୃଶ କିଏ ହବ ନା ପ୍ଲସ୍ ୱାନ୍, ଏଟା କଟିଯିବ, ମାଇନସ୍ ୱାନ୍ ପ୍ଲସ୍ ୱାନ୍ କଟିବ, ଠିକ୍ ଅଛି? କାହିଁକିନା ସେଠି ଆନ୍ସର ଜିରୋ ହବ। ମାଇନସ୍ ୱାନ୍ ପ୍ଲସ୍ ୱାନ୍ କଟିବ। ସେମିତି ମାଇନସ୍ ସିକ୍ସ ପ୍ଲସ୍ ଥ୍ରୀ ଥାନ୍ତା, ସେଟା ବି କଟିବ, ତା ଆନ୍ସର ଜିରୋ ହବ। ମାଇନସ୍ ସେଭେନ୍ ପ୍ଲସ୍ ସେଭେନ୍, ଏଟା କଟିବ, ତା ଆନ୍ସର ଜିରୋ ହବ, ଠିକ୍ ଅଛି? ବର୍ତ୍ତମାନ କ'ଣ କରିବା ନା two x square x square ବିୟୋଗ କଲେ କେତେ ହବ ନା କିଛି ନାହିଁ, କେତେ ଅଛି? ଏକ ଅଛି, ଏକ ହବ। ଏକ ଦୁଇରେ ଗଲେ ଏକ, ଏକ ଏକ, ଏକ ଏକ୍ସ ସ୍କୋୟାର।
କିନ୍ତୁ ଏକଟାକୁ ଲେଖନ୍ତିନି, ଖାଲି ଏକ୍ସ ସ୍କୋୟାର ଲେଖିବା, ଖାଲି ଏକ୍ସ ସ୍କୋୟାର ଲେଖିବା। ଠିକ ଅଛି। ତାପରେ -5x -5x, ଏଇଟା କେତେ ହେବ? ପ୍ରଥମେ ଜାଣିବା ଯେ -5 ଆଉ -5 କେତେ ହେବ। -5 ଆଉ -5 କେତେ ହେବ? ଚିହ୍ନ ସମାନ ଅଛି, ମିଶିଯିବ। -5 -5, ଚିହ୍ନ ସମାନ ଅଛି, ମୁଁ କହିଥିଲି ଚିହ୍ନ ସମାନ ଥିଲେ ମିଶେଇ ଦେବ, ଚିହ୍ନଟାକୁ ଚିହ୍ନ ରଖିଦେବ। 5 5 10, ଚିହ୍ନ ରହିଲା -10। ଠିକ ଅଛି। ଜଣେ 5 ଟଙ୍କା ଧାର କରିବ, ପୁଣି ଆଉ ଥରେ 5 ଟଙ୍କା ଧାର କରିବ, ତାହେଲେ ମୋଟ କେତେ ଟଙ୍କା ଧାର କରିବ? 10 ଟଙ୍କା ଧାର କରିବ, -10 ହେଲା। ତାହେଲେ କେତେ ହେଇଯିବ ଏଟା? -10x, -10x, x square minus 10x। ସେଟା ତ ଜିରୋ ହବ, ଲେଖିବା ଦରକାର ନାହିଁ, ତାହେଲେ ସେଟା କାଟି ଦେଇଛେ ଆମେ। ତ x square minus 10x, ଏଇଟା ହେଲା ଆନ୍ସର। ବୁଝିହେଲା? ବିୟୋଗ ଭଲସେ ବୁଝି ହଉଛି ନା ନାହିଁ? ବିୟୋଗ ଭଲସେ ବୁଝି ହଉଛି ନା ନାହିଁ? ଆଉ ଗୋଟେ ଉଦାହରଣ ନେବା, ଆଉ ଗୋଟେ ଉଦାହରଣ ନେବା। 3x square plus 3x plus 2 ରୁ x square plus 3x minus 2 ବିୟୋଗ କରିବା। ଠିକ ଅଛି। ପ୍ରଥମେ ସେଟା ଲେଖିଦେବା ବନ୍ଧନୀ ଦେଇକି, 3x square plus 3x plus 2 ଲେଖିଦେଲେ, ବନ୍ଧନୀଟାକୁ ଦେଇଦେବା। ବିୟୋଗ ଯେହେତୁ କରୁଛେ, ବିୟୋଗ x square plus 3x minus 2 ଲେଖିଦେବା। ଠିକ ଅଛି। ବର୍ତ୍ତମାନ କ'ଣ କରିବା? ବନ୍ଧନୀ ଖୋଲିବା। ବନ୍ଧନୀ ଖୋଲିବା ମାନେ ବାଁ ସାଇଡ୍ରେ ଯାହା ଅଛି ତାହା ଲେଖିଦେବା ପୁରା, ଯେ 3x square plus 3x plus 2 ଲେଖିଦେଲେ। ଠିକ ଅଛି। ମାଇନସ୍ ଚିହ୍ନ ଦେଲେ। ବର୍ତ୍ତମାନ କ'ଣ କରିବା ନା ଡାହାଣ ପଟେ ଯୋଉ ବୀଜଗାଣିତିକ ରାଶି ରହିଲା, ବର୍ତ୍ତମାନ ଚିହ୍ନ ସବୁ ଚେଞ୍ଜ ହେବ, ଯେମିତି ପୂର୍ବ ଏକ୍ଜାମ୍ପଲ କରୁଛେ। ଠିକ ଅଛି। ଏଟା ଏକ୍ସ ସ୍କୋୟାର ରହିଲା, ଏଠି ମାଇନସ୍ ହବ -3x, ଏଠି ପ୍ଲସ୍ ହବ +2 ହେଲା। ଏଠି -3x plus 2, ପ୍ଲସ୍ଟା ମାଇନସ୍ ହେଇଗଲା, ମାଇନସ୍ଟା ପ୍ଲସ୍ ହେଇଗଲା। ଠିକ ଅଛି। ଚିହ୍ନ ଚେଞ୍ଜ ହବ ସବୁ। ବର୍ତ୍ତମାନ 3x square ସଦୃଶ କିଏ ତା ପାଖକୁ ଆଣିବା। ଏଇଟା ହବ, ଏଇଟା ହେଲା ସଦୃଶ ମାଇନସ୍ ଏକ୍ସ ସ୍କୋୟାର। ତାହେଲେ 3x square minus x square ଲେଖିଦେଲେ। ତାପରେ plus 3x minus 3x ହେଲା, +2, ଆଉ ଗୋଟେ +2 ଅଛି। ସବୁଟା ଲେଖିଲେ ତ? ଏଠି ଛଅଟା, ଏଠି ବି ଛଅଟା, ହଁ, ସବୁଟା ଲେଖିଛେ। ଠିକ ଅଛି। ବେଳେବେଳେ କ'ଣ ହୁଏ ନା ପିଲାମାନେ ଛାଡ଼ିକି ପଳାନ୍ତି, ହେଲା କି? ତାହେଲେ 3x square x square ଗଲେ କେତେ ହବ ନା ଏଠି ଏକ ଅଛି, ତିନି ଗଲେ ଦୁଇ, 2x square, କିଛି ନାହିଁ ମାନେ ଏକ ଅଛି, ହେଲା। 2x square ହବ, କେତେ ହବ? 2x square. ବିୟୋଗ କରୁଛେ, 2x square plus 3x minus 3 କଟିବ, କାରଣ ଜିରୋ ହବ ଆନ୍ସର। ଠିକ ଅଛି। ଆଉ +2 +2 କେତେ ହେଇଯିବ? +4, 2x square plus 4। ଏଇଟା ହେଲା ଉତ୍ତର। ବୁଝିହେଲା? ତାହେଲେ ବୀଜଗାଣିତିକ ରାଶିରେ ଆମେ ଯୋଗ ପଢ଼ିଲେ, ବିୟୋଗ ପଢ଼ିଲେ। ଆଉ ଯଦି ଏଇ ବିୟୋଗରେ ବି କିଛି ଡାଉଟ୍ ଥାଏ, ଠିକ ଅଛି, କିଛି ଯଦି ନ ବୁଝି ହେଇଥାଏ, ମୋତେ କମେଣ୍ଟ ବକ୍ସରେ ଜଣାବେ। ଠିକ ଅଛି। ଆ ପର ଭିଡ଼ିଓରେ ଆମେ ବୀଜଗାଣିତିକ ରାଶିରେ ଆମେ ଗୁଣନ ହରଣ ପଢ଼ିବା। ଠିକ ଅଛି। ବୁଝିହେଲା? ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଏଇଭଳିଆ ନୂଆ ନୂଆ କଣ୍ଟେଣ୍ଟର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।